ଏତେ ଆଶା ନେଇ ପୂଜା କରିବା ପାଇଁ ପଠେଇଥିଲେ, ଆଉ ତମେ ପୂଜା ନ କରି ଅଧା ବାଟରୁ ହିଁ ଫେରି ଆସିଲ। ବିଚାରୀ।
ତମ ସହାନୁଭୂତି ତମ ପାଖରେ ରଖ, ବୁଝିଲ? ଆମେ ତ ତଥାପି ଏତେ ବାଟ ଯାଇଥିଲୁ, କିନ୍ତୁ କାୟାଙ୍କ ଜାଗାରେ ଯଦି ତମେ ଥାନ୍ତ ନା, ଚାଲିବା ଆରମ୍ଭ କରିବା ଆଗରୁ ସେଇ ରାସ୍ତାରେ ଗଳି ପଡ଼ିଥାନ୍ତ। ଲୋକ ତମକୁ ଟେକିକି ନେଇକି ଏଇ ଘରକୁ ଆସିଥାନ୍ତେ।
ଶୁଣ,
ମୋ ଝିଅ ବିଷୟରେ ଭାବିବା ପାଇଁ ମୁଁ ଅଛି, ବରୁଣ ଅଛି। ତୋର ତା ବିଷୟରେ ଭାବିବା କିଛି ଦରକାର ନାହିଁ। ତୁ ତୋ ନିଜ ବିଷୟରେ ଚିନ୍ତା କର। ଆଉ ଆମକୁ କହ, ଭୋଳା ଯାହା କହୁଛି ସେ କଥା କ'ଣ ସତ? ତୁ ବଳଦେବ ବାବାଙ୍କୁ ସିଡ଼ିରୁ ତଳକୁ ଠେଲି ଦେଇଥିଲୁ, କହ।
ଦେଖିଲ, ଇଏ କି କଥା? ମୁଁ କାହିଁକି କାହାକୁ ଠେଲିକି ତଳେ ପକେଇବି? ମୋର ଏମିତି କରିବା କ'ଣ ଦରକାର? ମତେ ଏଥିରୁ କ'ଣ ଲାଭ ମିଳିବ କହିଲ?
ସେ କଥା ତୁ ଜାଣିଥିବୁ ନା, କିଛି ନା କିଛି କଥା ନିଶ୍ଚୟ ଥିବ, ନହେଲେ ଭୋଳା ଆମକୁ ମିଛ କାହିଁ କହିବ? ଇଏ ମିଛ କହିବ କାହିଁକି ନା ଇଏ ଅପରାଜିତାର ନମ୍ବର 1 ଚାମଚା। ନିଜକୁ ହନୁମାନ ବୋଲି କହେ, କାମ ବି ସେମିତିକା କରେ। ଏକ ନମ୍ବର ମିଛୁଆ।
ମତେ ମିଛୁଆ କୁହନି। ମୁଁ ମିଛ କହେନି।
ନା ନା, ତୁ ପୁରା ସତ କହୁ। ତୁ ସତ୍ୟନିଷ୍ଠ ଯୁଧିଷ୍ଠିର ତ? ପ୍ରଣାମ ଯୁଧିଷ୍ଠିର କାକା।
ହେ ଭଗବାନ, ଏଠି ଏତେ ସବୁ ଘଟଣା ଘଟିଗଲାଣି, ସେଠି ଏଠି ପାଦେ ପାଦେ ବିପଦ। ମାନେ ଚିନ୍ତା କଲା ବେଳକୁ ପୁରା ଟେନସନ୍ ବଢ଼ିଯାଉଛି।
ଚିନ୍ତା କରି ମନକୁ କଷ୍ଟ ଦିଅନି ବରୁଣ ଭାଇ, ସବୁ ଚିନ୍ତା ମାଙ୍କ ଉପରେ ଛାଡ଼ି ଦିଅନ୍ତୁ।
କୋଉ ମା ଯୁଧିଷ୍ଠିର କାକା? ଦୁର୍ଗା ମା ନା ତମର ଅପରାଜିତା ମା? ବାସ୍, ଚୁପ୍ ରୁହ ତମେ ଦି ଜଣ। ଆରେ ଏମିତି ଘୋଡ଼ାଙ୍କ ଭଳି ହସୁଛ କଣ? ଏଇଟା ମଜା କରିବା ସମୟ ନୁହଁ।
ଆରେ ଆମେ କେତେବେଳେ କହିଲୁ ଏଇଟା ହସିବା ଥଟ୍ଟା କରିବା ସମୟ? ଆମେ ତ ଟିକେ ସହାନୁଭୂତି ଦେଖାଉଥିଲୁ, କିନ୍ତୁ ଛାଡ଼, ସେଇଟା ବି ତମ ଦେଇ ହଜମ ହଉନି।
କିଛି ଦିନ ପାଇଁ ଘରେ ଟିକେ ଶାନ୍ତି ରଖ କିରଣ। ତମେ ସବୁଦିନ କିଛି ନା କିଛି ପ୍ରୋବ୍ଲେମ କ'ଣ ପାଇଁ ସୃଷ୍ଟି କରୁଛ?
ସମସ୍ୟା ସୃଷ୍ଟି କରିବାକୁ ମୋତେ ବହୁତ ଭଲ ଲାଗେ କାୟା, ସେଥିପାଇଁ ତ ମୁଁ ଏ କାମ ଅଜଗର ବାବାଙ୍କୁ ଦେଇଛି। ସିଏ ପଠେଇଥିବା କୁମ୍ଭୀର ଯଦି ଏଯାଏଁ ଅପରାଜିତାକୁ ଖାଇ ନଥିବ, ତାହେଲେ ତାଠୁ ବି ଆହୁରି ଭୟଙ୍କର ବିପଦ ତା ବାଟରେ ଅପେକ୍ଷା କରିଥିବ। ବାବା ନିଶ୍ଚୟ ଏ କାମ କରିଥିବେ। ସିଏ ଏ ଘରକୁ ଫେରି ପାରିବନି, ମୋଟେ ଫେରି ପାରିବନି।
ଅପରାଜିତା, ରୁହ। କିଛି ହବନି, ମୁଁ ସାଙ୍ଗେ ସାଙ୍ଗେ କଣ୍ଟା କାଟି ଦଉଛି। କିଛି ହବନି, ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ କାଟି ଦଉଛି।
ତମେ ଏବେ ଚାଲିବ କେମିତି ଅପରାଜିତା?
ଚାଲିବି ମୋହିନୀ, ନିଶ୍ଚୟ ଚାଲିବି। ମା ମୋତେ ଚାଲିବା ପାଇଁ ଶକ୍ତି ଦେବେ।
ଅଜଗର ବାବା, ଅଜଗର ବାବା, କୋଉଠି ଆପଣ? ଅଜଗର ବାବା, ଅଜଗର ବାବା! ବାପରେ! ଇଏ କ'ଣ ହଉଛି ବାବା? ମୁଁ ତ ଏଠିକି ଅପରାଜିତାର ଅବସ୍ଥା ପଚାରିବାକୁ ଆସିଥିଲି, ସେ ଖତମ ହେଲା କି ନାହିଁ? କିନ୍ତୁ ଏଠିକି ଆସିଲା ପରେ ତ ମୋ ଅବସ୍ଥା ଖରାପ ହେଇଗଲାଣି।
ମୋ ପରିସ୍ଥିତି ମଧ୍ୟ କିଛି ଠିକ୍ ନାହିଁ। ମୁଁ ପଠେଇଥିବା ସମସ୍ତ ହିଂସ୍ର ଜନ୍ତୁକୁ ଗୋଟେ ଗୋଟେ କରି ସେମାନେ ହତ୍ୟା କରି ଆଗକୁ ବଢ଼ି ଚାଲିଛନ୍ତି।
ଏମିତି କେମିତି କରିପାରୁଛନ୍ତି ସେମାନେ? ସେମାନେ ଆଗକୁ ଯିବା ମାନେ ତ ଏଠି ଆମ ଅବସ୍ଥା ଖରାପ ହେଇଯିବ ନା। ସେମାନଙ୍କୁ ଶେଷ କରିଦିଅନ୍ତୁ, ଶେଷ କରିଦିଅନ୍ତୁ ସେମାନଙ୍କୁ। ଆଗକୁ ଆଉ ଥରେ ବି ଯେମିତି ମୁଁ ଆପଣଙ୍କ ପାଖରୁ ଏମିତି କିଛି ବି ନ ଶୁଣେ, ବୁଝିଲେ?
ଏ ରହିଯା ଝିଅ, ତୋର ଏତେ ସାହସ, ତୁ ମତେ ଚେତାବନୀ ଦେଇ ଯାଉଛୁ?
ହଁ, ଦଉଛି, କାରଣ ମୁଁ ଆପଣଙ୍କୁ ଦିଟା ସୁନା ଚୁଡ଼ି ଦେଇଛି, ଯାହାର ଦାମ 2 ଲକ୍ଷରୁ ବି କମ୍ ହବନି। ମୋଠୁ ପଇସା ନେଲା ବେଳେ ଯଦି ଆପଣଙ୍କୁ ଖରାପ ଲାଗିଲାନି, ତାହେଲେ ଏବେ ବି ଖରାପ ଲାଗିବା କଥା ନୁହେଁ। ମୁଁ ମୋ ଜୀବନର ଗୋଟେ କଣ୍ଟାକୁ ସବୁଦିନ ପାଇଁ କାଢ଼ିକି ଫିଙ୍ଗି ଦେବାକୁ ଯାଉଛି। ତା ଭିତରେ ଆପଣ ମୋ ଜୀବନର ଆଉ ଗୋଟେ କଣ୍ଟାକୁ କାଢ଼ିକି ଖତମ କରିଦିଅନ୍ତୁ। ମୁଁ ଗଲାବେଳେ ଆପଣଙ୍କୁ ମୋ କାନର ଝୁମକା ଦେଇକି ଯିବି।
ଆଜି ରାତିରେ ସେମାନେ ସମସ୍ତଙ୍କୁ ଖତମ କରିବାର ଅଛି। ବଢ଼ିଆ ମୌକା ଅଛି, ଦେଖିବା। ଆଜି ରାତିରେ ମୋ କାମ ହେଇଗଲା ତ ବହୁତ ଭଲ, ନହେଲେ ମା ଦୁର୍ଗାଙ୍କର ଭକ୍ତମାନଙ୍କୁ ମାରିବା ପାଇଁ ମୋତେ ଅନ୍ୟ କିଛି ଉପାୟ କରିବାକୁ ପଡ଼ିବ।
ନିଆଁରେ ପୋଡ଼ି ତମେମାନେ ସମସ୍ତେ ତନ୍ଦୁରୀ ହେଇଯିବ। ଭାବୁଛୁ ଆମ ରାତି ଖାଇବାଟା।
ସରି ଲାଲ, ତମକୁ ବଞ୍ଚେଇ ରଖିକି ମୁଁ ରିସ୍କ ନେଇପାରିବିନି, ତେଣୁ ତମେ ଏ ଦୁନିଆ ଛାଡ଼ିକି ଚାଲିଯିବାଟା ଭଲ ହବ। ହୁଁ। ତମେ ମୋତେ ଯେଉଁ ସାହାଯ୍ୟ କରିଛ ନା, ସେଥିପାଇଁ ଧନ୍ୟବାଦ। କିନ୍ତୁ କ'ଣ କରିବି, ଯେଉଁ ଲୋକ ମୋ ସିକ୍ରେଟ୍ ଜାଣିଥାଏ ନା,
ସେ ବେଶୀ ଦିନ ବଞ୍ଚିକି ରହିବାଟା ମୋତେ ଆଦୌ ପସନ୍ଦ ନୁହଁ, ମାନେ ମୋତେ ଭଲ ଲାଗେ ନା। ତେଣୁ କିଛି ଚମତ୍କାର ହେଲା ଆଗରୁ ତମେ ଉପରକୁ ଚାଲିଯିବାଟା ଜରୁରୀ ଥିଲା। ବାଏ।
ବାବା ତ ଏଠି ମରିବ, ଆମେ କ'ଣ କରିବା?
କାକା, ତମେ ଜଲ୍ଦି ଯାଇକି ଡକ୍ଟରଙ୍କୁ ଡାକିକି ଆଣ, ମୁଁ ଏଇଠି ଅଛି।
ସେ ଏବେ ଠିକ୍ ଅଛନ୍ତି। ଆପଣ ଯଦି ଠିକ୍ ସମୟରେ ମ୍ୟାକ୍ସ ନ ଲଗେଇଥାନ୍ତେ, ତାହେଲେ ହୁଏତ ତାଙ୍କର ଡେଥ୍ ହେଇଯାଇଥାନ୍ତା।
ଡକ୍ଟର, ରୁମ୍ରେ ସିସିଟିଭି ଲଗେଇ ଦିଅନ୍ତୁ। ମୋତେ ଲାଗୁଛି ବାବାଙ୍କୁ କିଏ ଗୋଟେ ମାରିଦେବାକୁ ଚେଷ୍ଟା କରୁଛି। ଯେମିତି ବି ହଉ ସେ ଆସାମୀ ଧରା ପଡ଼ିବା ନିହାତି ଦରକାର।
ଦିଗ୍ବିଜୟ, ଦିଗ୍ବିଜୟ, କିଛି ଗୋଟେ କର, ନହେଲେ ଆମେ ସମସ୍ତେ ମରିଯିବା।
ଏବେ ତୁମ ସମସ୍ତଙ୍କ କାହାଣୀ ଏଇଠି ଶେଷ।
ମରଣ ଆମ ସାମ୍ନାରେ ଅଛି ଆଉ ଆମେ ସବୁ ଲାଚାର। ଏଠୁ ବାହାରିବାର କ'ଣ କିଛି ଉପାୟ ଅଛି?
ଉପାୟ ଅଛି, ଅଛି ଉପାୟ। ଯଦି ପ୍ରଶ୍ନର ଉତ୍ତର ଦେଇପାରିବ ତାହେଲେ ବଞ୍ଚିବାର ରାସ୍ତା ଅଛି।
ପ୍ରଶ୍ନ?
ସେଇଟା କୋଉ ଜିନିଷ ଯୋଉଟା ଦେଖାଯାଏନି କିନ୍ତୁ ଦେଖେଇ ହୁଏ? ସିଏ ସତ ନୁହେଁ, କିନ୍ତୁ ସବୁଠୁ ବଡ଼ ସତ ବୋଲି କୁହାଯାଏ। କୌଣସି କାମକୁ ନୁହେଁ, କିନ୍ତୁ ବହୁତ ବଡ଼ କାମ ବୋଲି କୁହାଯାଏ। କୁହ କ'ଣ ସିଏ? କହିଦବ ତ ନିଆଁ ଲିଭିଯିବ, ନଚେତ୍ ଏଇଠି ତୁମେ ସମସ୍ତେ ନିଆଁରେ ସିଝି ତନ୍ଦୁରୀ ପାଲଟିଯିବ।
ମୁଁ ଜାଣିଛି କିଛି ସମୟ ଭିତରେ ଲାଲ ମରିଗଲା ବୋଲି ଖବର ଆସିବ। ବହୁତ ଖୁସି ଲାଗୁଛି। ଏଣିକି ମୁଁ ପୁରା ମୁକ୍ତ, ଗୋଟେ କଣ୍ଟା ଯିବ। ଓହୋ, କ'ଣ ହେଲା ମା? କିଛି ଖବର ଆସିଲା କି?
ହଁ, ବଳଦେବ ବାବାଙ୍କ ପାଖରୁ ଖବର ଆସିଛି।
କ'ଣ ହେଲା ତାଙ୍କର? ସେ ମରିଗଲେ? ଓହୋ, ସେ କେତେ ଭଲ ଥିଲେ, ଆମ ସମସ୍ତଙ୍କର କେତେ ମଙ୍ଗଳ କରୁଥିଲେ, କେତେ ଉପକାର ଚିନ୍ତା କରୁଥିଲେ, ଏତେ ଲୋକଙ୍କର ଏତେ ଉପକାର କଲେ, ତଥାପି ଭଗବାନ ତାଙ୍କ ଉପରେ ଟିକେ ବି ଦୟା ନ କରି ଏମିତି ସିଢ଼ି ଉପରୁ ପକେଇକି ତାଙ୍କ ନିଜ ପାଖକୁ ନେଇଗଲେ। ଏ ଭଗବାନ ବି ନା ବହୁତ ନିର୍ଦ୍ଦୟ, ତାଙ୍କର ଦୟା ମାୟା ବୋଲି କିଛି ନାହିଁ, କିଛି ନାହିଁ ତାଙ୍କର। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ।
ମରି ନାହାନ୍ତି, ବଞ୍ଚିଛନ୍ତି ସେ। ବରୁଣ ତାଙ୍କ ରୁମରେ ହସ୍ପିଟାଲ ଲୋକଙ୍କୁ କହିକି ସିସିଟିଭି ଲଗେଇକି ଆସିଛନ୍ତି।
ତୁ ଟିକେ ଆଗରୁ କୁଆଡ଼େ ଯାଇଥିଲୁ କିରଣ? ସତ କହ, ତୁ ବାବାଙ୍କୁ ମାରିବା ପାଇଁ ଚେଷ୍ଟା କରୁନୁ ତ? ଯଦି କରୁଛୁ କଣ ପାଇଁ କରୁଛୁ?
ମୁଣ୍ଡରେ ସେଇ ଭୋଳା କାକାଙ୍କ କଥା ପଶିଛି, ସେଥିପାଇଁ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି। ମୁଁ କାହାକୁ ମାରିବାକୁ ଚେଷ୍ଟା କରିନି। ମୁଁ ତ ଏଇ ପାଖ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଇଥିଲି।
ମିଛ। ସିକ୍ୟୁରିଟି ଗାର୍ଡ ତତେ ବାବାଙ୍କ ରୁମରେ ପଶିବାର ଦେଖିଛନ୍ତି, ଆଉ ସେଇମାନେ ହିଁ ନିଜେ ବରୁଣକୁ କହିଛନ୍ତି।
ବଳଦେବ ବାବାଙ୍କୁ ଘରକୁ ମୁଁ ଆଣିଥିଲି, ତାଙ୍କର ଯଦି କିଛି ହେଇଯାଏ ତ ବଦନାମ ମୁଁ ହେବି। ତୁ ତାଙ୍କଠୁ ଦୂରେଇ ରହ କିରଣ। ମୁଁ ତତେ ସାବଧାନ କରିଦଉଛି କିରଣ, ଭବିଷ୍ୟତରେ ଯଦି କେହି ବି କୁହନ୍ତି ବଳଦେବ ବାବାଙ୍କ ଆଖପାଖରେ ତତେ କିଏ ଦେଖିଛି, ତାହେଲେ ମୁଁ ତତେ ଛାଡ଼ିବିନି।
ବଳଦେବ ବାବାଙ୍କ ସହିତ ଆର କିଛି ନା କିଛି କନେକ୍ସନ ନିଶ୍ଚୟ ଅଛି ମା। ସେ ବାବା ଆ ବିଷୟରେ ଏମିତି କିଛି ଜାଣେ ଯୋଉଥିପାଇଁ ଏ ସେ ବାବାଙ୍କୁ ମାରିଦେବାକୁ ଚେଷ୍ଟା କରୁଛି।
ବରୁଣ!
ଚିତ୍କାର କରନି। ଏ ବରୁଣ ଯାହା କହେ ଭାବି ଚିନ୍ତିକି କହେ, ଆଉ ଏ ବରୁଣ କେବେ ବି ମିଛ କଥା କହେନି। ସେ ପ୍ରମାଣ ବଳଦେବ ବାବା ହୋସକୁ ଆସିବା ପରେ ତୁ ଆପେ ଆପେ ଜାଣିପାରିବୁ, କିନ୍ତୁ ସେ ପର୍ଯ୍ୟନ୍ତ ବଳଦେବ ବାବାଙ୍କ ପାଖକୁ ତୁ ଯିବୁନି, ବୁଝିପାରିଲୁ?
ଅପରାଜିତା, ଏ ପ୍ରଶ୍ନର ଉତ୍ତର ଆମ ମୁଣ୍ଡରେ କିଛି ବି ପଶୁନି। ମୁଁ ତ କିଛି ବୁଝି ବି ପାରୁନି। ଅପରାଜିତା, ପ୍ଲିଜ ତମେ ଜଲ୍ଦି ଏ ପ୍ରଶ୍ନର ଉତ୍ତର ଦିଅ, ଆମକୁ ବଞ୍ଚାଅ, ନହେଲେ ପରିସ୍ଥିତି ଯେ କଣ ହବ ମୁଁ କିଛି ଜାଣିପାରୁନି କଣ ହବ।
ଭାବ, ଆହୁରି ଭାବ, ଯେତେ ପାରୁଛ ଚିନ୍ତା କର, କିନ୍ତୁ ମନେ ରଖ ତୁମ ହାତରେ ସମୟ ବହୁତ କମ୍, ମାତ୍ର 5 ମିନିଟ୍। ଉତ୍ତର ନ ଦେଲେ ଏଇ 5 ମିନିଟ୍ ଭିତରେ ସବୁ କିଛି ଶେଷ ହେଇଯିବ।
ତମ ମୁଣ୍ଡ ଖରାପ ନା କଣ? ଥଟ୍ଟା ଖେଳୁଛ ନା କ'ଣ? ମାନେ 5 ମିନିଟ୍ ଭିତରେ ପୁଣି ଏମିତି ଗୋଟେ ମୁଣ୍ଡ ଖରାପ କରୁଥିବା ପ୍ରଶ୍ନ, ଉତ୍ତର 5 ମିନିଟ୍ରେ ବାହାରିବ କେମିତି? ଏଇଟା ଅସମ୍ଭବ, ହେଇପାରିବନି।
ଭାବି ଭାବିକି ମୋ ଭାବନା ସବୁ ଗଣ୍ଡଗୋଳ ହେଇଯାଉଛି। ଏମିତି କୋଉ ଜିନିଷ ଯୋଉଟା ଦେଖି ହୁଏନି କିନ୍ତୁ ସମସ୍ତଙ୍କୁ ଦେଖେଇ ହୁଏ? ଅଦ୍ଭୁତ। ଆରେ ଜଣେ ଦେଖିବନି ଯଦି ଦେଖେଇବ କେମିତି? ପୁଣି ସେଇଟା ସତ ନୁହେଁ କିନ୍ତୁ ଦୁନିଆର ସବୁଠୁ ବଡ଼ ସତ। କୌଣସି କାମକୁ ନୁହେଁ କିନ୍ତୁ ବହୁତ କାମିକା। କୋଉ ଜିନିଷ ଭାଇ, କ'ଣ ସେଇଟା? ହେ ଭଗବାନ, ଏ ବୁଦ୍ଧି ହଜିଗଲା ଭଳିଆ ପ୍ରଶ୍ନ। ମୋ ବୁଦ୍ଧି ସବୁ ଫେଲ୍ ମାରିକି ଥକିକି ବସିଗଲିଣି, କ'ଣ କରିବି?
ସମୟ ଶେଷ। ମୁଁ ଗଣିବା ଆରମ୍ଭ କରୁଛି। 5, 4, 3, 2, ଆଉ
ଅନ୍ଧବିଶ୍ୱାସ, ଯୋଉଟା ଦିଶେ ନା କିନ୍ତୁ ଦେଖେଇ ଦିଆଯାଏ, ଯୋଉଟା ସତ ନୁହେଁ କିନ୍ତୁ ସତ ବୋଲି କୁହାଯାଏ, କୌଣସି କାମକୁ ନୁହେଁ କିନ୍ତୁ ବହୁତ କାମ ବୋଲି କୁହାଯାଏ, ଆଉ ଯୋଉଥିପାଇଁ ବହୁତ ଲୋକ ଅନ୍ଧବିଶ୍ୱାସର ପଞ୍ଝାରେ ଫସିକି ବହୁତ ଭୁଲ କାମ କରିଥାନ୍ତି।
ଚୁପ୍ କାହିଁକି ହେଇଗଲେ? କୁହନ୍ତୁ, ଅପରାଜିତାଙ୍କ ଉତ୍ତର ଠିକ ନା ନୁହଁ?
ଭାବୁଛି ଆମେ ପରୀକ୍ଷାରେ ପାସ୍ କଲୁ।
ତୁମେ ଅଦ୍ଭୁତ ଶକ୍ତିର ଅଧିକାରିଣୀ ମା, ବହୁତ ଗୁଣବନ୍ତ ଝିଅ, ପ୍ରଚୁର ଜ୍ଞାନ ତୁମର, ସେଥିପାଇଁ ତୁମେ ପ୍ରତ୍ୟେକଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛ।
ଆଉ କେତେ ପରୀକ୍ଷା ବାକି ଅଛି ପରି? ଆମେ ବହୁତ ଥକି ପଡ଼ିଲୁଣି।
ଏବେଠୁ ଥକିଗଲଣି? ସେମିତି ଚିନ୍ତା କରନି ମା,
ମାଙ୍କ ମନ୍ଦିରରେ ପହଞ୍ଚି ତାଙ୍କୁ ପୂଜା ଅର୍ଚ୍ଚନା କରି ମନୋବାଞ୍ଛା ପୂର୍ଣ୍ଣ ହୁଏ ଯେତେବେଳେ, ତାଙ୍କ ପାଖରେ ପହଞ୍ଚିବା ପଥ ତ କଠିନ ହେବ ନିଶ୍ଚୟ।
ବଣ୍ଟି, ଆଉ ଅଳ୍ପ ଦିନ ମାତ୍ର, ଆମେ ମାଙ୍କ ମନ୍ଦିରରେ ନିଶ୍ଚୟ ପହଞ୍ଚିବା।
ତା ମାନେ ମତେ ଇଏ ଚିହ୍ନି ପାରିଲେନି। ବଢିଆ, ମୁଁ ପା ସେଇଥିପାଇଁ ଭିକାରୀ ବେଶ ନେଇଛି। ଆଚ୍ଛା ହଉ, ୟା ଚକର କ'ଣ, ଇଏ କୁଆଡ଼େ ଯାଉଛି, କ'ଣ କରୁଛି, ଆଜି ମୁଁ ସବୁ ଜାଣିବି। ବରୁଣ ବାବୁ ମତେ କହିଛନ୍ତି ଇଏ ଯୁଆଡ଼େ ଯିବ ତା ପଛେ ପଛେ ଯିବୁ ଆଉ ତା ନଜର ରଖିବୁ। ବାବୁ, ବାବୁ, ଏଇଟା ନିଅ, ଏ ଯୋଉ ଅଟୋଟା ଯାଉନି ତା ପଛେ ପଛେ ଟିକେ ଚାଲିଲ। ନିଅ ଭାଇ, ଏଇଟା ତମ ତେଲ ପଇସା। ଜଲ୍ଦି ଚାଲ ଭାଇ, ଜଲ୍ଦି ଟିକେ ପ୍ଲିଜ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।